ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ଗରିବ ଲୋକଙ୍କ କଲ୍ୟାଣ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏଥିରେ ବହୁତ ସୁବିଧା ମିଳିବ ବୋଲି ସୂଚନା ରହିଛି। ତ ସୁବିଧା କ'ଣ ମିଳିବ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ଘୋଷଣା ରହିଛି, ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା 94 ଲକ୍ଷ ଲୋକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ଏଥିଲାଗି ସରକାର 940 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସୂଚନା ରହିଛି। ଦ୍ୱିତୀୟ ଘୋଷଣା ରହିଛି, ସେହିପରି ଭତ୍ତା ପାଉଥିବା 48 ଲକ୍ଷ ଲୋକଙ୍କୁ 4 ମାସର ଆଗୁଆ ଭତ୍ତା ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସୂଚନା ରହିଛି। ତା ନମ୍ବର 3 ନମ୍ବର ଘୋଷଣା ରହିଛି, ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ରାଜ୍ୟ ସରକାର 330 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 4 ନମ୍ବର ଘୋଷଣା ରହିଛି, ଏପ୍ରିଲ, ମେ, ଜୁନ ମାସର ଚାଉଳ, ଗହମ ଆଉ କିରାସିନ ଏପ୍ରିଲ 1ରୁ ମେ 15 ଭିତରେ ସମସ୍ତଙ୍କୁ ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ତ ବିଶେଷ କରି ଯେଉଁମାନେ ଜୀବିକା ହରାଇଛନ୍ତି, ଯେଉଁମାନେ ଗରିବ ଲୋକମାନେ, ସେଇମାନଙ୍କ ପାଇଁ ପ୍ୟାକେଜଟି ଘୋଷଣା କରିଛନ୍ତି ନବୀନ ସରକାର, ଯାହାକି 2200 କୋଟି ଟଙ୍କାର ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜିଠୁ ଲୋକେ ଘରେ ବସି ଦେଖିପାରିବେ ପ୍ରିୟ ପୌରାଣିକ ଧାରାବାହିକ ରାମାୟଣ ବୋଲି ସୂଚନା ରହିଛି, ଯାହାକି ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ମାର୍ଚ୍ଚ ମାସ 28 ତାରିଖ ବା ଆଜିଠାରୁ ସମସ୍ତେ ପ୍ରସିଦ୍ଧ ସିରିଏଲ ରାମାୟଣ ଦେଖିପାରିବେ, ଯେଉଁଟା ଡିଡି ନ୍ୟାସନାଲରେ ପ୍ରସାରଣ ହେବ, ଯାହାକି ପ୍ରତିଦିନ 2ଟା ଏପିସୋଡ ପ୍ରସାରଣ ହେବ, ଯାହାକି ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଗୋଟେ ଏପିସୋଡ, ଆଉ ଗୋଟେ ରାତି 9ଟାରୁ ରାତି 10ଟା ଭିତରେ ଗୋଟେ ଏପିସୋଡ ପ୍ରସାରଣ ହେବ ବୋଲି ସୂଚନା ରହିଛି। ଯାହାକି କାରଣ ବର୍ତ୍ତମାନ ଯେଉଁ 21 ଦିନ ପୁରା ଲକଡାଉନ କରିଦିଆଯାଇଛି ସମ୍ପୂର୍ଣ୍ଣ ଦେଶକୁ, ତ ଲୋକମାନେ ବର୍ତ୍ତମାନ କିପରି ସମୟ କାଟିବେ, ତ ସେଥିପାଇଁ ସବୁ ଟେନସନ୍ରେ ରହୁଛନ୍ତି, ସମୟ କାଟି ପାରୁନାହାନ୍ତି, ତ ଘରେ ରହିକି ବିବ୍ରତ ହେଇ ପଡ଼ୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଯାହାକି ସୂଚନା ଦେଇଛନ୍ତି, ଆଜିଠାରୁ ରାମାୟଣ ଯେଉଁ ସିରିଏଲ ପୁଣି ଡିଡି ନ୍ୟାସନାଲରେ ପ୍ରସାରଣ ହେବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ମାର୍ଚ୍ଚ ମାସ 28 ତାରିଖ ବା ଆଜିଠାରୁ 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, କଟକ, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ରହିଛି। ତ ଗୋଟେ ଗୋଟେ ଜାଗାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଘୂର୍ଣ୍ଣିଝଡ଼ର ଆଶଙ୍କା ରହିଛି ଆଉ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ଯାହାକି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, କ୍ୱାରେଣ୍ଟାଇନରେ ରହିବେ ବିଧାନସଭାର ସବୁ କର୍ମଚାରୀ ବୋଲି ସୂଚନା ମିଳିଛି। କାରଣ ରାଜ୍ୟରେ ତୃତୀୟ ପଜିଟିଭ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ ଆସିଛନ୍ତି। ତେଣୁ ବିଧାନସଭାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଯାହାକି ଯେଉଁ ତୃତୀୟ ପଜିଟିଭ ଯେଉଁ ଆସିଛି, ଯାହାକି ଓଡ଼ିଶାରେ, ତାଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ ବ୍ୟକ୍ତି ଆସିଥିଲେ। ତେଣୁ ବିଧାନସଭା ଯେଉଁ ବାଚସ୍ପତି ସେଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ଦ୍ୱାରା ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଇଂଲଣ୍ଡ ବା ବ୍ରିଟେନର ପ୍ରଧାନମନ୍ତ୍ରୀ ବୋଲି ସୂଚନା ରହିଛି, ଯାହାକି ବୋରିସ୍ ଜନସନ, ସେ କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେ ନେଇ ସୂଚନା ଦେଇଛନ୍ତି ଟ୍ୱିଟର ମାଧ୍ୟମରେ ବୋଲି ସୂଚନା ରହିଛି। ନମ୍ବର ଅପଡେଟ୍ ରହିଛି କରୋନା ସହାୟତା, ଯାହାକି ଅଭିନେତ୍ରୀ ବା ଡ୍ୟାନ୍ସର ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଛନ୍ତି। ସେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରି କହିଛନ୍ତି, ମୁଁ ଆପଣଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ବୋଲି କହିଛନ୍ତି, ଯାହାକି ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 14 ତାରିଖ ଯାଏଁ ଘୁଞ୍ଚିଲା ଘରୋଇ ବିମାନ ଉଡ଼ାଣ ବୋଲି ସୂଚନା ମିଳିଛି। ଯେହେତୁ 21 ଦିନ ପାଇଁ ପୁରା ଦେଶକୁ ଲକଡାଉନ କରିଦିଆଯାଇଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବିମାନ ସେବା ସୁବିଧା ବନ୍ଦ ରହିଛି ବୋଲି ସୁବିଧା ମାନେ ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ହିତାଧିକାରୀମାନଙ୍କୁ ଘରେ ଘରେ ଦିଆଗଲା ଆଗୁଆ 4 ମାସର ଭତ୍ତା। ଭତ୍ତା ବଣ୍ଟନ ପ୍ରକ୍ରିୟା ଶୁକ୍ରବାର ଠାରୁ ଆରମ୍ଭ ହୋଇଯାଇଛି ବିଭିନ୍ନ ଜିଲ୍ଲାରେ, ଯାହାକି ଧୀରେ ଧୀରେ କରିକି ସମସ୍ତ ଗ୍ରାମରେ ଏହି ଭତ୍ତା ପ୍ରକ୍ରିୟା ସମସ୍ତଙ୍କୁ ବଣ୍ଟନ କରାଯିବ, ଯାହାକି 4 ମାସର ଆଗୁଆ ଭତ୍ତା, ଯାହାକି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ଷ୍ଟେଜ୍ 3ର ଆଶଙ୍କା।
ସମସ୍ତଙ୍କୁ ସତର୍କ ରହିବାକୁ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଓଡ଼ିଶାରେ ତୃତୀୟ ପଜିଟିଭ କରୋନା ଯାହାକି ଦେଖାଯିବା ପରେ ସଙ୍କଟ ବଢ଼ିଯାଇଛି, ଯାହାକି ସମସ୍ତଙ୍କର ଚିନ୍ତାର କାରଣ ହେଇଯାଇଛି। ତ ସମସ୍ତଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଉଛି। 10 ନମ୍ବର ଅପଡେଟ୍ ରହିଛି, ଗାଁ ରାସ୍ତାକୁ ସିଲ୍ କରୁଛନ୍ତି ଗ୍ରାମବାସୀମାନେ। ଯେହେତୁ କରୋନା ଭାଇରସ ବ୍ୟାପିବାରେ ଲାଗିଛି, ତେଣୁ ବିଭିନ୍ନ ଜିଲ୍ଲାର ଗ୍ରାମବାସୀମାନେ ନିଜ ଗାଁକୁ ମାନେ ବାଉଁଶ ଦେଇକି ବନ୍ଦ କରିଦେଉଛନ୍ତି, ସିଲ୍ କରୁଛନ୍ତି, କହୁଛନ୍ତି ବାହାର ଲୋକ ଗାଁ ଭିତରକୁ ପ୍ରବେଶ ନାହିଁ ବୋଲି ସୂଚନା ରହିଛି। ତ ଏଇଭଳି ବିଭିନ୍ନ ଜିଲ୍ଲାରେ ଏଭଳି ଦେଖିବାକୁ ମିଳୁଛି ବୋଲି ସୂଚନା ରହିଛି। ତ ଆପଣଙ୍କ ଅଞ୍ଚଳରେ ଯଦି ଏଇଭଳିଆ ହେଇଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା, ଯାହାକି ସବୁ ଲୋନ୍ ଉପରେ 3 ମାସ ଯାଏଁ EMI କୋହଳ କରାଗଲା। ଯାହାକି ଯେକୌଣସି ଲୋନ୍ ହଉ, ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ EMI ଦେବା ପାଇଁ ପଡ଼ିବନି। ତ ବିଭିନ୍ନ ପ୍ରକାର ଲୋକମାନେ ବହୁତ ସାରା ଲୋନ୍ କରିଥିବେ, ତ ସେମାନେ ପ୍ରତି ମାସ ଲୋନ୍କୁ ଯେଉଁ ସୁଝିବା ପାଇଁ କିଛି କିଛି ଦେଉଥିବେ ପ୍ରତି ମାସ ଯେଉଁ EMI, ଯାହାକି ସେଟା 3 ମାସ ପାଇଁ କୋହଳ କରାଗଲା, କାହାକୁ ବି ଦେବାକୁ ପଡ଼ିବନି ବୋଲି ସୂଚନା ରହିଛି। ତ ସେଥିପାଇଁ RBI ସମସ୍ତ ବ୍ୟାଙ୍କକୁ ଏଥିପାଇଁ ସୂଚନା ଦେଇଦେଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆମେରିକାରୁ ଆସିଲା ଭୟଙ୍କର ରିପୋର୍ଟ। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 1200 ଛୁଇଁଲାଣି ଆଉ ଆକ୍ରାନ୍ତଙ୍କ ସଂଖ୍ୟା 80,000 ଛୁଇଁଲାଣି ବୋଲି ସୂଚନା ମିଳିଛି। ଅନୁମାନ କରାଯାଉଛି, ଆମେରିକା ଚୀନକୁ ପଛରେ ପକାଇ ଦେଇଛି। ବର୍ତ୍ତମାନ ଆମେରିକାର ସ୍ଥିତି ବହୁତ ହି ମାନେ ବିପଦପୂର୍ଣ୍ଣ ସୂଚନା ରହୁଛି, କାରଣ ମୃତ୍ୟୁ ସଂଖ୍ୟା 1200 ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 80,000 ଟପିଲାଣି। ତ ବର୍ତ୍ତମାନ ବହୁତ ହି ଖତରନାକ ସିଚୁଏସନ୍ରେ ଅଛି ଆମେରିକା ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 727 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 18 ଛୁଇଁଲାଣି, ଯାହାକି ସୂଚନା ରହିଛି। ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ଘରେ ରୁହନ୍ତୁ, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 14 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ତୃତୀୟ ପଜିଟିଭ ବ୍ୟକ୍ତିଙ୍କ ସମ୍ପର୍କରେ ସୁବ୍ରତ ବାଗଚି ସୂଚନା ଦେଇଛନ୍ତି, ଯାହାକି ସମ୍ପୃକ୍ତ ବ୍ୟକ୍ତି 60 ବର୍ଷର। ସେ ମାର୍ଚ୍ଚ ମାସ 7 ତାରିଖରେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ହରିୟାଣା ରେୱାଡ଼ି ଯାଇ 10ରେ ପୁଣି ଭୁବନେଶ୍ୱରକୁ ଫେରିଥିଲେ ବୋଲି ସୂଚନା ରହିଛି। ସେ ଇଣ୍ଡିଗୋ ବିମାନ 6E 2014 ବିମାନରେ ସପରିବାର ସହିତ ସେ ଫେରିଥିଲେ ଭୁବନେଶ୍ୱର। ତେଣୁ ମାର୍ଚ୍ଚ ମାସ 13 ତାରିଖରେ ସେ ଅସୁସ୍ଥ ଅନୁଭବ କରିଥିଲେ, ଯାହାଫଳରେ କି ତାଙ୍କୁ ଟେଷ୍ଟ ପରେ ତାଙ୍କୁ କରୋନାରେ ଆକ୍ରାନ୍ତ ଥିବା ସୂଚନା ରହିଛି। ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି ଆଉ ତାଙ୍କର ସ୍ତ୍ରୀ ଆଉ ଝିଅ ଆଉ ଡ୍ରାଇଭରଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଆଗେଇ ଆସିଲା ସେନା। ଆରମ୍ଭ ହେଲା ଅପରେସନ ନମସ୍ତେ। ଯବାନଙ୍କ ଛୁଟି ସବୁ ବାତିଲ ହେଲା। ସହାୟତା ପାଇଁ ବିଭିନ୍ନ କମାଣ୍ଡରେ ପ୍ରସ୍ତୁତ ହେଲା ହେଲ୍ପଲାଇନ୍ ସେଣ୍ଟର ବୋଲି ସୂଚନା ରହିଛି, ଯାହାକି ସେନା ପକ୍ଷରୁ କରୋନା ପାଇଁ ଏଇସବୁ ମାନେ କାର୍ଯ୍ୟ କରାଯାଉଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଦେଶରେ ଆର୍ଥିକ ସ୍ଥିତିରେ ସୁଧାର ପାଇଁ RBI ଏକ ବଡ଼ ଘୋଷଣା କରିଛି, ଯାହାକି ରେପୋ ରେଟ୍କୁ 75% ହ୍ରାସ କରାଯାଇଛି। ତା ସହିତ ଶସ୍ତା ହେବ ଲୋନ୍ ବୋଲି ସୂଚନା ଦେଇଛି। ଆଉ 3 ମାସ ପର୍ଯ୍ୟନ୍ତ ସମସ୍ତ ଲୋନ୍ର EMI ବନ୍ଦ ରହିବ, କେହି ବି EMI ନେବେନି ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।